ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଏବେ ଛାତ ଉପରେ ଗହମ ଶୁଖା ହେଇଗଲା, ଲୁଗାପଟା ବି ଶୁଖା ହେଇଗଲା। ତ ଯାଉଛି, ତଳକୁ ଯାଉଛି। ତଳେ ସବୁ କାମ ସରିଗଲାଣି, ପୋଛାପୋଛି ସରିଗଲାଣି। ତ ସଫା କରିବା ପାଇଁ ଯାଇଥିଲି, ସଫା କରିକି ଆସିଲେ। ସକାଳୁ କିଛି ଖାଇନି ତ ଭୋକ ବହୁତ ଜୋର କଲାଣି। ତ ଯାଉଛି ପିଆଜ ପିଠା କରିବି, ପିଆଜ ପିଠା କରିବି, ଖାଇବି। ବାପା ବି କିଛି ଖାଇନାହାନ୍ତି, ବାହାରିକି ଯାଇଛନ୍ତି। ତ ଯାଉଛି ଆଗେ ପିଠା କରିଦେବି, ଖାଇବି, ତାପରେ ଯାଇ ରୋଷେଇ ବସିବ। ଟାଇମ୍ ଆସି 9:25 ହେଲାଣି। ଟାଇମ୍ ଆସି 9:25 ହେଲାଣି। ଆଜି ବାଇରୁ ପିଜୁଳି ତୋଳା ହେଉଥିଲା। ଦେଖନ୍ତୁ କେତେ ପିଜୁଳି, କାରଣ ମାଙ୍କଡ଼ ସବୁ ପିଜୁଳି ଖାଇଦେଉଛି ନା। ତ ଆଜି ସକାଳୁ ବାରିକି ଯାଇଥିଲି ଆଉ ଭଲ ପାଚିଥିଲା ସବୁ, ଛୋଟ ଛୋଟ, କିନ୍ତୁ ତା ଭିତରେ ବହୁତ ପାଚିଲା, ତ ନେଇ ଆସିଲି। ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ତ ରୋଷେଇ ପାଇଁ କିଛି ପ୍ରସ୍ତୁତି ହେଇନି, ତ ଦେଖିବା କ'ଣ ହେବ। ଆଗେ ଯାଉଛି ପିଆଜ ପିଠା କରିକି ଖାଇବି, ତାପରେ ଯାଇ ରୋଷେଇ ବସିବ। ଗଛରେ ବହୁତ ପିଜୁଳି ହେଇଛି, କିନ୍ତୁ ମାଙ୍କଡ଼ କିଛି ରଖୁନାହାନ୍ତି। ସବୁଦିନ ମାଙ୍କଡ଼ ଆଉଛନ୍ତି, ସବୁ ଖାଇଦେଉଛନ୍ତି। ତ ଆଜି ସକାଳୁ ବାରିକି କ'ଣ ପାଇଁ ଯାଇଥିଲି କାମରେ, ତ ଦେଖିଲା ବେଳକୁ ପିଜୁଳି ହେଇଥିଲା, ତ ନେଇ ଆସିଲେ ପିଜୁଳି। ପୁରା ଭିତରେ ପୁରା ନାଲି। ଏତେ ଜୋର ଖରା ହେଉଛି ଯେ ମୁଣ୍ଡ କ'ଣ ହେଇଯାଉଛି। କାଲି ତ ମୁଣ୍ଡ ଜୋର ବିନ୍ଧିଲା। ମୁଣ୍ଡ କାଲି ଜୋର ବିନ୍ଧା ହେଲା। ଗହମ ଛାତରେ ପଡ଼ିଥିଲା, ଚାରିଥର ପାଞ୍ଚ ଥର କରିକି ଖେଳିବା ପାଇଁ ଗହମ। ତ ବିଲକୁ ଲୋକ ଯାଇଛନ୍ତି କାମ କରିବା ପାଇଁ। ସାର୍ କହୁଥିଲେ କ'ଣ ଖାଇବା ପାଇଁ ଯିବ କି ନ ଯିବ ମୁଁ ତ ଠିକ୍ସେ ଜାଣିନି, ଫୋନ୍ କରି ପଚାରିବି। କାମ ସାରି ଆପଣଙ୍କ ସହିତ କଥା ହେଉଛି। ତ ଏବେ ପିଆଜ ପିଠା ହେବା ପାଇଁ ପିଆଜ ଯାଉଛି କାଟିବି, ଆଳୁ କାଟି ସାରିଲିଣି। ଭୋକ ପୁରା ଜୋର କଲାଣି। ତ ଆପଣଙ୍କ ସହିତ ମୁଁ ପିଠା କରିବା କଥା ହେଉଛି। ତ ତଳ ଘର ଓଳେଇକିନି ଉପର ଘରକୁ ଆସିଲି ଓଳାଇବା ପାଇଁ। ଦେଖନ୍ତୁ, କି ପବନ ଦେଉଛି।
ଦେଖନ୍ତୁ, ଆମର ଯେଉଁ ପାରାଟା ଆମେ ଧରିଥିଲୁ, ତ ସେ ତ କେହି ମାଗିବା ପାଇଁ ଆସିଲେନି ଯେ ପାରାକୁ, କିନ୍ତୁ ଆମର ରଖିଛୁ, ତାକୁ ପଞ୍ଜୁରୀ ଭିତରୁ ବାହାର କରିଦେଇଛୁ। ଦେଖନ୍ତୁ, ସେ କୁଆଡ଼େ ଉଡ଼ୁନି, କୁଆଡ଼େ ଉଡ଼ୁନି। ତା ତାଟିଆରେ ଧାନ, ପାଣି ସବୁ ଥୁଆ ହେଇଛି, କିନ୍ତୁ ଆଜି ଉପର ଘରେ ସେମିତି ପୁରା ଛଡ଼ା ହେଇଛି, ପଞ୍ଜୁରୀ ଭିତରୁ ବାହାରିଛି। ତ କେହି ନେବାକୁ ଆସୁନାହାନ୍ତି। ମନ ବି ଦୁଃଖ ହେଉଛି ଯେ ସେ ସବୁ ପାରାଙ୍କ ସାଙ୍ଗରେ ରହିକି ଗଲେ କାଳେ ଭଲ ହେଇଯିବ। ଗୋଟିକିଆ ଏକୁଟିଆ ରହିଛି ନା, ତାକୁ ଭଲ ଲାଗୁନି। ତ କେହି ମାଗିବାକୁ ବି ଆସୁନାହାନ୍ତି। ତ କାଲି ଜଣଙ୍କ ଘରକୁ ମୁଁ ପୁଅକୁ ପଠେଇଥିଲି ସେ ପାରାକୁ ଦେଇକିନି, କିନ୍ତୁ ସେ କହିଲେ ନାଇଁ, ଆମେ ରଖିବୁନି, ଫେରେଇ ଦେଲେ। ଗୋଟେ ଜାଗାରେ ଖାଲି ଗୁମ୍ ମାରି ରହୁଛି। ତ ଦେଖିବା କ'ଣ ହେଉଛି। ତ ଘର ଅଧା ଓଳା ହେଇଛି, ଓଳେଇ ଦେବା। ତ ଦିନ ସାରା ଆଜି ଭିଡ଼ିଓ କିଛି କରିପାରିଲିନି। ତ ସକାଳୁ ଯେତିକି କରିଥିଲି ସେତିକି। ତାପରେ ରୋଷେଇବାସ ହେଲା। ଖରା ଜୋର ହେଉଛି ନା, ଛାତ ଉପରେ ଗହମ ପଡ଼ିଥିଲା, ତାକୁ 3-4 ଥର ଆସିକିନି ତାକୁ ଖେଳାଇବା ପାଇଁ ପଡ଼ିଲା, ନହେଲେ ଶୁଖିବନି ନା, ପୁଣି ବର୍ଷା ଲଘୁଚାପ ଲଘୁଚାପ ହେବ, ତ ଶୁଖିବନି ନା, ସେଥିପାଇଁ 4-5 ଥର ଖେଳାଇବା ପାଇଁ ତାକୁ ପଡ଼ିଲା। ତାପରେ ଘର ଗୋଟେ ବଖରା ଘର ସରିଗଲା, ତ ଓଳେଇଦେବା। ତାପରେ ଗାଈ ତ ପିଆ ସରିଲାଣି, ଦୁହାଁ ସରିଲାଣି, କେବଳ ବାଛୁରୀ ପିଆ ହେଇନି, ଆସିନି ବାଛୁରୀ। ତ ବାଛୁରୀ ଆସିବେ। ବାଛୁରୀ ଆସିଲେ ବାଛୁରୀ ପିଆ ହେବ। ଆଉ ଆପଣମାନେ କ'ଣ କରୁଛନ୍ତି?
ସାଇକେଲ କୁଆଡ଼େ ଚଲାଉଛୁ ଏଠିକି?
ସରିଲା, ସରିଗଲା।
ଆଗରୁ ଭିଡ଼ ଯାଉଛି।
ତ ଟାଇମ୍ ସେଇ 7:30 ହେଲାଣି। ମୁଁ ଯାଉଛି ଅଟା ଚକଟିବି, ରୁଟି ହେବ। ତ ଆଉ କ'ଣ ହେବ ତରକାରୀ ହେରିକା ଜାଣିନି, ବାପାଙ୍କୁ ପଚାରିବି।
ତ ଝିଅ ଦୁଇ ଜଣ ପାଠ ପଢ଼ୁଛନ୍ତି, ପୁଅ ଟ୍ୟୁସନ୍ ଯାଇଛି, ବାପା ସେପଟ ଘରେ ପ୍ରାର୍ଥନା କରୁଛନ୍ତି। 7:30 ହେଲାଣି, କ୍ଷୀର ବସିବ, ରୁଟି ହେବ, ତରକାରୀ ହେବ। ଆଉ ତରକାରୀ ହେବ କି ଭଜା ହେବ ତ ଜାଣିନି, କିନ୍ତୁ ବାପାଙ୍କୁ ପଚାରିବି ଯାଉଛି, ବାପା କ'ଣ କହିବେ। ଚାଲ, ଶୀଘ୍ର ଶୀଘ୍ର ରୋଷେଇ ସାରିଦେବା। ତ ଆମ ଗାଁରେ ତ ଆଜି ବହୁତ ଲୋକ ବୋଲବମ୍ ଯାଇଛନ୍ତି ସବୁ। କପିଳାସ ଜାଣିଥିବେ, କପିଳାସ। ତ ଆଜି କପିଳାସ ସବୁ ଯାଇଛନ୍ତି। ମୋ ପୁଅ ଲାଷ୍ଟ ସୋମବାର ଦିନ ଯିବ। ତାର ତ କିଛି ଡ୍ରେସ୍ ହେରିକା ଆସିନି କି ବାହୁଙ୍ଗି ବି କିଛି ସଜଡ଼ା ହେଇନି। ତ ଲାଷ୍ଟ ସୋମବାର ଦିନ ଯିବ ସେ। ନିଦ ବି ଲାଗିଲାଣି ଜୋରସୋର। ଚାଲ, ଶୀଘ୍ର ଶୀଘ୍ର ରୋଷେଇ ସାରିଦେବା।